ନୂଆ ବର୍ଷରୁ ଲାଗୁ ହେବ ଏହି ସବୁ ନୂଆ ନିୟମ। ଆଗକୁ ଜାନୁଆରୀ 1 ନୂଆ ବର୍ଷ ଆସୁଥିବା ବେଳେ 9ରୁ 10ଟି ନିୟମ ଯାହାକି ଆପଣ ଜାଣିବା ଅତ୍ୟନ୍ତ ଜରୁରୀ। ନୂତନ ବର୍ଷ କେବଳ କ୍ୟାଲେଣ୍ଡର ପରିବର୍ତ୍ତନ କରେ ତାହା ନୁହେଁ, ବରଂ ଆପଣଙ୍କ ପକେଟ, ଦରମା, ବ୍ୟାଙ୍କ ଏବଂ ସରକାରୀ ସୁବିଧାକୁ ନେଇ ବଡ଼ ପରିବର୍ତ୍ତନ ହୋଇଥାଏ ଏବଂ ନୂଆ ବର୍ଷ ପରଠାରୁ ଏହି ସମସ୍ତ ନିୟମ ଲାଗୁ ହୋଇଯିବ। ଯଦି ଆପଣଙ୍କ ପାଖରେ ପାନ୍ କାର୍ଡ଼ ରହିଛି ଏବଂ ଆଧାର କାର୍ଡ଼ ଏ ପର୍ଯ୍ୟନ୍ତ ପାନ୍ କାର୍ଡ଼ ସହିତ ଲିଙ୍କ କରିନାହାନ୍ତି, ତାହେଲେ ଆପଣଙ୍କ ପାନ୍ କାର୍ଡ଼ ସ୍ଥଗିତ ହୋଇଯିବ, ଇନଭ୍ୟାଲିଡ଼ ହୋଇଯିବ। ସେଥିପାଇଁ ଆପଣ ଯାହାକି ଗୋଟିଏ ଦିନ ଆଜି ହିଁ ରହିଛି, ଜାନୁଆରୀ 1, 2026 ଠାରୁ ଯେଉଁମାନେ ସେମାନଙ୍କ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ସବୁଠାରୁ ବଡ଼ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ସରକାର ସ୍ପଷ୍ଟ କରିଛନ୍ତି ଯେ ଡିସେମ୍ବର 31, 2025 ହେଉଛି ଶେଷ ତାରିଖ। ଯଦି ଆପଣ ତାରିଖ ସୁଦ୍ଧା ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରୁନାହାନ୍ତି, ତାହେଲେ ଆପଣଙ୍କ ପାନ୍ କାର୍ଡ଼ ନିଷ୍କ୍ରିୟ ହୋଇଯିବ। ଏହାର ଅର୍ଥ ହେଉଛି ଆପଣଙ୍କର ଟ୍ୟାକ୍ସ ଫାଇଲ୍ କରିପାରିବେ ନାହିଁ ଏବଂ ଆପଣଙ୍କର ରିଫଣ୍ଡ ବିଳମ୍ବ ହୋଇଯିବ। ତା ସହିତ ଆପଣଙ୍କର ବ୍ୟାଙ୍କ କାର୍ଯ୍ୟ ମଧ୍ୟ ବାଧାପ୍ରାପ୍ତ ହେବ ଏବଂ ସରକାରୀ ଯୋଜନାର ଲାଭ ଉଠାଇ ପାରିବେ ନାହିଁ। ସେଥିପାଇଁ ଆପଣ ପ୍ରଥମେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଯଦି ଲିଙ୍କ ନଥିବ, ଆମ ଚ୍ୟାନେଲରେ ତା'ର ଭିଡ଼ିଓ ଅଲରେଡ଼ି ଅପଲୋଡ଼ ହୋଇଛି, ଆପଣ ଯାଇ ଦେଖିପାରିବେ ଏବଂ ଘରେ ବସି ନିଜ ମୋବାଇଲରେ ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼କୁ ଲିଙ୍କ କରିପାରିବେ। ଏଥିସହିତ ନୂତନ ବର୍ଷର ନୂଆ ଇନକମ୍ ଟ୍ୟାକ୍ସ ଆଇନ ମଧ୍ୟ ଆଗକୁ ଆସିବ ଏବଂ ନୂତନ ବର୍ଷ ସହିତ ଟିକସ ବ୍ୟବସ୍ଥାରେ ମଧ୍ୟ ବଡ଼ ପରିବର୍ତ୍ତନ ହେବାର ଆଶା ରଖାଯାଇଛି ଏବଂ ଅଷ୍ଟମ ବେତନ କମିଶନ ଦରମା ଏବଂ ପେନ୍ସନ୍ ମଧ୍ୟ ବୃଦ୍ଧି ହେବାର ଅଧିକ ଚାନ୍ସ ରହିଛି, କାରଣ 2026 ସରକାରୀ କର୍ମଚାରୀ ଏବଂ ପେନ୍ସନ୍ ଭୋଗୀଙ୍କ ପାଇଁ ଏକ ବଡ଼ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ବର୍ଷ ରହିବ। କେନ୍ଦ୍ର ସରକାର ପୂର୍ବରୁ ଅଷ୍ଟମ ବେତନ କମିଶନକୁ ଅନୁମୋଦନ କରିସାରିଛନ୍ତି ଏବଂ ଏହା 1 ଜାନୁଆରୀ 2026 ଠାରୁ ଲାଗୁ ହେବାର ସର୍ବାଧିକ ଆଶା ରହିଛି। ତା ସହିତ ପ୍ରଧାନମନ୍ତ୍ରୀ କିଷାନ ପାଇଁ ଏକ ଫାର୍ମର ଆଇଡି ମଧ୍ୟ କରିବା ଅତ୍ୟନ୍ତ ଜରୁରୀ। ଯଦି ଆପଣ କିମ୍ବା ଆପଣଙ୍କ ପରିବାରର କେହି ମଧ୍ୟ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ଉପକୃତ ହୁଅନ୍ତି, ତେବେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଟଙ୍କା ପାଇବା ପାଇଁ ତାଙ୍କୁ ଫାର୍ମର ଆଇଡି ନିହାତି କରିବା ଆବଶ୍ୟକ ରହିଛି। ଏଥିସହିତ କ୍ରେଡ଼ିଟ୍ ସ୍କୋର ଏବେ ପ୍ରତ୍ୟେକ ସପ୍ତାହରେ ଅପଡ଼େଟ୍ ହେବ, କାରଣ ଲୋନ୍ ଏବଂ କ୍ରେଡ଼ିଟ୍ କାର୍ଡ଼ ବ୍ୟବହାରଙ୍କ ପାଇଁ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ପୂର୍ବରୁ କ୍ରେଡ଼ିଟ୍ ସ୍କୋର ମାସକୁ ଥରେ ଅପଡ଼େଟ୍ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ 2026 ଜାନୁଆରୀ ମାସଠାରୁ ହିଁ ପ୍ରତି ସପ୍ତାହରେ ଅପଡ଼େଟ୍ ହେବ। ଏଥିସହିତ ବ୍ୟାଙ୍କ ଏବଂ ଏଫ୍ଡି ହାରରେ ମଧ୍ୟ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। ଏସ୍ବିଆଇ ହେଉ, ଏଚ୍ଡିଏଫ୍ସି ହେଉ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ହେଉ କିମ୍ବା ଯେକୌଣସି ବ୍ୟାଙ୍କ ହେଉନା କାହିଁକି, ସୁଧ ହାର ସମ୍ପର୍କରେ ନୂତନ ନିଷ୍ପତ୍ତି ନିଆଯିବ ଏବଂ ଏଫ୍ଡି ହାର, ଋଣ ହାର ମଧ୍ୟ ବଡ଼ ପରିବର୍ତ୍ତନ ଜାନୁଆରୀ ମାସଠାରୁ ଦେଖିବାକୁ ମିଳିବ। ନିବେଶ କରିବା ଠାରୁ ଆରମ୍ଭ କରି ଋଣ ନେବା ଯୋଜନା ସମସ୍ତରେ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଏଲ୍ପିଜି ଓ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟରେ ମଧ୍ୟ ବଡ଼ ପରିବର୍ତ୍ତନ ହେବ। ପ୍ରତି ମାସର ପ୍ରଥମ ତାରିଖରେ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ସଂଶୋଧନ କରାଯାଇଥାଏ ଏବଂ ନୂତନ ଘରୋଇ ଏବଂ ବାଣିଜ୍ୟ ଏଲ୍ପିଜି ହାର ଜାନୁଆରୀ 1, 2026ରେ ଯାହାକି ପରିବର୍ତ୍ତନ ହେବାର ଦେଖିବାକୁ ମିଳିବ ଏବଂ ଗ୍ୟାସ୍ ସିଲିଣ୍ଡରର ମୂଲ୍ୟ ବୃଦ୍ଧି ହୋଇପାରେ କିମ୍ବା ହ୍ରାସ ମଧ୍ୟ ହୋଇପାରେ। ଏବଂ ହ୍ୱାଟ୍ସଅପ୍, ଟେଲିଗ୍ରାମ ବ୍ୟବହାରକାରୀଙ୍କ ପାଇଁ ମଧ୍ୟ ବଡ଼ ଅପଡ଼େଟ୍ ରହିଛି, କାରଣ ଡିଜିଟାଲ ବ୍ୟବହାରକାରୀଙ୍କ ପାଇଁ ନୂତନ ନିୟମ ଆସୁଛି ଏବଂ ମେସେଜିଂ ଆପ୍ରେ ନକଲି ଆକାଉଣ୍ଟ ଏବଂ ଠକେଇକୁ ରୋକିବା ପାଇଁ ସରକାର ଏହାକୁ କଠୋର କରିବାକୁ ଯାଉଛନ୍ତି। ଏବଂ ନୂତନ ନିୟମ ଅନୁଯାୟୀ ଫୋନ୍ ନମ୍ବର ଗୁଡ଼ିକୁ ଅତି କମରେ 90 ଦିନ ପାଇଁ ସକ୍ରିୟ କରିବା ଆବଶ୍ୟକ। ଏହା ସହିତ ୱେବ୍ ସଂସ୍କରଣ ପ୍ରତି 6 ମାସରେ ଅଟୋମେଟିକ୍ ଲଗ୍ଆଉଟ୍ ହୋଇଯିବ ଏବଂ ଏହା ସାଇବର ଠକେଇକୁ ରୋକିବା ପାଇଁ ସରକାର କରିଛନ୍ତି। ଏବଂ ପେଟ୍ରୋଲ, ଡିଜେଲ, ବିମାନ ଯାତ୍ରାରେ ମଧ୍ୟ ପ୍ରଭାବ ପଡ଼ିବ ନୂଆ ବର୍ଷଠାରୁ। ତ ଦର୍ଶକ ବନ୍ଧୁ, ଜାନୁଆରୀ 1, 2026 ଠାରୁ ଏହି ସମସ୍ତ ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଏବେ ସୁଦ୍ଧା ଯଦି ଆପଣଙ୍କର ପାନ୍ କାର୍ଡ଼ ସହିତ ଆଧାର କାର୍ଡ଼ ଲିଙ୍କ କରିନାହାନ୍ତି, ତୁରନ୍ତ ଆପଣଙ୍କର ମୋବାଇଲ ଫୋନରେ ଆପଣ ଲିଙ୍କ କରନ୍ତୁ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।